ପଞ୍ଚାୟତ ଯଦି ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳମାନେ ଯେଉଁମାନେ ଯାହା କହୁଛନ୍ତି, ପଞ୍ଚାୟତ ନିର୍ବାଚନଟି ତ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ ହୁଏ ନାହିଁ, କିନ୍ତୁ ସ୍ୱାଭାବିକ ଭାବରେ ଯେଉଁଗୁଡ଼ିକ ଦଳୀୟ ଭିତ୍ତିରେ ହେଉଛି ସେଥିରେ ଯଦି ଗୋଟିଏ ଦଳ ପୂର୍ବ ଭଳି ତାର ଜନସମର୍ଥନକୁ ଅତୁଟ ରଖିପାରିଛି, ଆମେ ଖାଲି ଜୋରରେ ଦାବି କରି କହିଲେ କ'ଣ ହେଇପାରିବ କି? ନିର୍ବାଚନଟା ତ ଏକମାତ୍ର ବାଟ ନା ଜାଣିବା ପାଇଁ ଯେ ସରକାରଙ୍କ ସପକ୍ଷରେ ଆଉ ବିରୋଧୀ ଦଳର ସପକ୍ଷରେ କି ସରକାରଙ୍କ ସପକ୍ଷରେ ମତ ଅଛି କି ନ ଅଛି।
ଏତେ ସବୁ ପରେ ବି ସାର୍, ଏଇ ଘଟଣାକୁ ଧରି ବିରୋଧୀମାନେ ଏପର୍ଯ୍ୟନ୍ତ ବି ଧରି ଚାଲିଛନ୍ତି, ପାଖାପାଖି ମାସାଧିକ ହେଲାଣି। ଏବେ ମଧ୍ୟ ବିଧାନସଭାରେ ମଧ୍ୟ ସେଇ ପ୍ରସଙ୍ଗ ଉଠାଯାଉଛି।
ମୁଁ ସେ ବିଷୟରେ କ'ଣ କହିପାରିବି? ବିରୋଧୀ ଦଳ ତାଙ୍କର ଯାହା ଠିକ୍ ଭାବୁଛନ୍ତି କରୁଛନ୍ତି।
ସାର୍, ଠିକ୍ ଅଛି, କିନ୍ତୁ ମମିତା ପ୍ରସଙ୍ଗ ହେଉ କି ଆଇନ ଶୃଙ୍ଖଳା, ଏ ବିଷୟରେ ଗୃହରେ ଆଲୋଚନା ହେବାର ଆବଶ୍ୟକତା ରହିଛି କି ନାହିଁ?
ଆଲୋଚନା ହେବାର ଆବଶ୍ୟକ। ଗୃହରେ ସବୁ ପ୍ରସଙ୍ଗ ଆଲୋଚନା ହେଇପାରିବ। ଗୃହରେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆଲୋଚନା ହେବ ଆଉ କିଛି ପ୍ରସଙ୍ଗ ଆଲୋଚନା ହେବନି, ସେଥିରେ ମୁଁ ଏକମତ ନୁହେଁ।
ଏଠି କାଲି ଗୋଟେ ପ୍ରୋଗ୍ରାମ କ୍ୟାମ୍ପ ହେଉଛି, ମନ୍ତ୍ରୀ ସେଠି କହିଛି ଯେ ଟିକେ ଅବ୍ୟବସ୍ଥା ହେଲା, ଟିକେ ପ୍ରାଥମିକତା ନହେଲେ କେମିତି ହେବ?
ଗୃହରେ ସମୟ ଯେତିକି ଅଛି ନିୟମ ଅନୁସାରେ ପ୍ରତ୍ୟେକ ସଭ୍ୟ ତାର ନିଜର ଅଧିକାରକୁ ସାବ୍ୟସ୍ତ କରିବାର ଯାହା ପ୍ରଥା ଅଛି, ମୁଁ ତାର ସପକ୍ଷରେ।
ସାର୍, ଆଉ ଆପଣଙ୍କ ଲେଖା ଆସିବ ନା ନାଇଁ, ସମାଲୋଚନାମୂଳକ ଲେଖା?
ଲେଖା କାହିଁ ସମାଲୋଚନାମୂଳକ କ'ଣ? ଲେଖାଟା ମାନେ କ'ଣ ସମାଲୋଚନା ହେବ? ସମର୍ଥନମୂଳକ ହେବ, ସମାଲୋଚନା ହେବ ଖବରକାଗଜରେ। ଆପଣମାନେ ମିଡ଼ିଆ ଅଛନ୍ତି, ଆପଣ ମୋତେ କାହିଁକି ଆପଣଙ୍କ ଶତ୍ରୁ ବୋଲି ଭାବୁଛନ୍ତି? ମୁଁ ପା ଆପଣଙ୍କ ଜାତି ଭାଇ। ମିଡ଼ିଆର ଦାୟିତ୍ୱ ସମ୍ପର୍କରେ ଯେଉଁ ଆଲୋଚନା ହେଉଛି ସେଥିରେ କ'ଣ ଆପଣ ସହମତ ନୁହନ୍ତି କି?
ସାର୍, ଆମେ ସହମତ ଯେ ଆପଣ ଆଉ ପୁଣି ସେ
ଆଉ ସହମତ ତ ମୋତେ କାହିଁକି ଓଲଟା ପ୍ରଶ୍ନ କରୁଛନ୍ତି?
ସାର୍, ଆପଣ ଅନେକ ଗୁଡ଼ିଏ ଉଦାହରଣ ଦେଉଥିଲେ ଯେ ଆଗରୁ ଯେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ମୁଖ୍ୟମନ୍ତ୍ରୀ ଯେମିତି କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଏବେ ସେମିତି ନେଉନାହାନ୍ତି। ଏବେ ଟିକେ
ଉଦାହରଣ ଦିଆଯାଉଥିଲା, ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ହେବ ନା ମୋତେ ପଚାରିଲେ କ'ଣ?
କିନ୍ତୁ ଯେଉଁ ଉଦାହରଣ ସବୁ ଆପଣ ଲେଖିଥିଲେ।
ହଁ, ଇତିହାସରେ ଅନେକ ଉଦାହରଣ ଅଛି। କ'ଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଏସବୁ କଥା କହୁଛି, ସେ ୟୁପି କଥା ଟିକେ ଚିନ୍ତା କରୁନି? ତାଙ୍କର ଗୃହ ସେତେବେଳକୁ ସେ ପ୍ରଶ୍ନ କାହିଁ ପଚାରୁନ ତୁମେ? ଯଦି ଆଲୋଚନା କରୁଛ, ୟୁପିରେ ଯେଉଁ ଘଟଣା ଘଟୁଛି ସେ ବିଷୟରେ କାହିଁକି ଭାରତୀୟ ଜନତା ପାର୍ଟି କିଛି ଆଲୋଚନା କରୁନାହିଁ? ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କ ପୁଅଟା ଗାଡ଼ି ମଡ଼ି ଯେ ଦେଉଛି, ତାର ପାଇଁ ଆଉ ପ୍ରମାଣ ଦରକାର କି ଆମର? ସେତେବେଳେ ତ କାହିଁ ମିଡ଼ିଆ ମାନେ କିଛି କହୁନାହାନ୍ତି? ଆମେ ମିଡ଼ିଆ ମାନେ ଯେଭଳି ଆଚରଣ ପ୍ରଦର୍ଶନ କରୁଛୁ ତାହା ଆଦୌ ସନ୍ତୋଷଜନକ ନୁହେଁ କି ଅନୁକରଣ ନୁହେଁ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେ ବିଷୟରେ ବର୍ତ୍ତମାନ ଆଉ କେହି ପ୍ରଶ୍ନ କରୁନାହାନ୍ତି ତ? ଗୋଟେ ଗୃହ ରାଷ୍ଟ୍ରମନ୍ତ୍ରୀ ତା ପୁଅଟି ଗାଡ଼ି ଚଲେଇ ଲୋକଙ୍କୁ ମାରିଦେବ ଏବଂ ସେ ବିଷୟରେ କେହି ଆଲୋଚନା କରିବେ ନାହିଁ।
ନାଇଁ, ତାଙ୍କ ପୁଅ ତ ସାର୍ ଗିରଫ ହେଇସାରିଛି।
ଗୋଟେ ଦଳିତ ପରିବାର ଯେଉଁ ମାରିଗଲେ, ଗିରଫ ହେଇଗଲା, ଯଥେଷ୍ଟ ହେଇଗଲା, ଗିରଫ ହେଇସାରିଛନ୍ତି।
ସାର୍, ଗିରଫ ତ ହେଇସାରିଛନ୍ତି ନା?
ଗୃହ ରାଷ୍ଟ୍ରମନ୍ତ୍ରୀ କାହିଁକି ଅଛନ୍ତି?
ନାଇଁ, ଦିଟା ସାର୍ ଗୋଟିଏ ମୁଦ୍ରାରେ ଚାଲୁଛନ୍ତି।
ନା ନାଇଁ, ଗୃହ ରାଷ୍ଟ୍ରମନ୍ତ୍ରୀ କାହିଁକି ଅଛନ୍ତି?
ସାର୍, ଗୋଟିଏ ମୁଦ୍ରାରେ ଚାଲିଛନ୍ତି ବିଜେଡି ବିଜେପି।
ନା ନାଇଁ,
ସିଏ ତ ଯାହା କଲେ ଇଏ ତ ସେୟା କଲା। ଉଦାହରଣ ତାହେଲେ କ'ଣ ହେଲା ସାର୍?
ମୋତେ ପଚାରୁଛ କାହିଁକି? ଯଦି ସେ ଯାହା କଲେ ଇଏ ତା କଲେ, ତାହେଲେ ମୋତେ ପଚାରୁଛ କାହିଁକି? ମୁଁ ଜାଣିବାକୁ ଚାହୁଁଛି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପର୍କରେ ତୁମେ ସେମିତି ଖୋଳତାଡ଼ କରି ପ୍ରଶ୍ନ ପଚାରୁଛ କି? ମୁଁ ଆପଣଙ୍କୁ ଦୋଷ ଦେବାକୁ ଚାହୁଁନି। ଏ ସବୁ ଗୋଟିଏ ଲାଉର ମଞ୍ଜି। ମିଡ଼ିଆର ଆଚରଣ ଆଦୌ ସନ୍ତୋଷଜନକ ନୁହେଁ। ମୁଁ କେତେବେଳେ ମିଡ଼ିଆ ଅଛି, କେତେବେଳେ ବିଧାୟକ ଅଛି, କେତେବେଳେ ଦଳୀୟ ଲୋକ ଅଛି, ଜାଣିପାରୁନାହିଁ ବୋଲି ତ ବେଳେ ଅସୁବିଧାରେ ପଡ଼ୁଛି। କିନ୍ତୁ ତୁମେ ତ ଜାଣିପାରୁଛ, ତୁମେ ଜାଣିପାରୁଛ କି ନାହିଁ? ତୁମେ ଯେତେବେଳେ ପଚାରୁଛ ସେତେବେଳେ ୟୁପି କଥା ଭୁଲି ଯାଉଛ କାହିଁକି?
ଆଜ୍ଞା, ସେଇଥିପାଇଁ ସାର୍ ଆମେ ପଚାରୁଛୁ ପୁଣି ଆପଣଙ୍କର ସେ ଲେଖା ପୁଣି କଲମ ଚାଲିବ ନା ନାହିଁ?
ମୁଁ ତ ବାରମ୍ବାର ପଚାରୁଛି। ମୁଁ ତ ଲେଖୁଛି। ମୁଁ ଟେଲିଭିଜନ ମାଧ୍ୟମରେ କିଛି ମତ ଦେବାକୁ ପସନ୍ଦ କରେ ନାହିଁ।
ଆଜ୍ଞା।
ମୁଁ ଗୋଟେ ଖବରକାଗଜର ଲୋକ, ମୁଁ ମୋ ଖବରକାଗଜରେ ଯାହା ମତ ଦେବା କଥା ଲେଖୁଛି। ମୋ ମତର ପ୍ରଭାବ ତ ଏପର୍ଯ୍ୟନ୍ତ ପଡ଼ିଛି ବୋଲି ପୁଣି ପ୍ରଶ୍ନ ପଚାରୁଛ।
ଆଜ୍ଞା।
କମିଯାଉ, ତାପରେ ପୁଣି ଲେଖିବା।